ପୁରୀରେ ଜଗନ୍ନାଥ ମନ୍ଦିର ବେଢ଼ାରେ କିଏ ମୁକ୍ତିମଣ୍ଡପ ନିର୍ମାଣ କରିଥିଲେ? ଅପସନ୍ ଗୁଡ଼ିକ ଏ କପିଳେନ୍ଦ୍ର ଦେବ, ବି ଲାଙ୍ଗୁଳା ନରସିଂହ ଦେବ, ସି ମୁକୁନ୍ଦ ଦେବ, ଡି ପ୍ରତାପ ରୁଦ୍ରଦେବ। ସଠିକ୍ ଉତ୍ତର ଅପସନ୍ ଡି ପ୍ରତାପ ରୁଦ୍ରଦେବ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି। ହିନ୍ଦୁ ଓ ମୁସଲମାନ ଏକ ଈଶ୍ୱରଙ୍କ ସନ୍ତାନ କିଏ କହିଥିଲେ? ଅପସନ୍ ଗୁଡ଼ିକ ଏ ଶ୍ରୀ ଚୈତନ୍ୟ, ବି ଗୁରୁ ନାନକ, ସି କବୀର, ଡି ଗୁରୁଶଙ୍କର। ସଠିକ୍ ଉତ୍ତର ଅପସନ୍ ଡି ଗୁରୁଶଙ୍କର। ହିନ୍ଦୁ ଓ ମୁସଲମାନ ଏକ ଈଶ୍ୱରଙ୍କ ସନ୍ତାନ, ଏକଥା ଗୁରୁଶଙ୍କର କହିଥିଲେ। ପୁରୁଷୋତ୍ତମ ଦେବ କେଉଁ ରାଜ୍ୟ ଜୟ କରି ଏକ ରତ୍ନ ସିଂହାସନ ଓ ସାକ୍ଷୀ ଗୋପାଳ ମୂର୍ତ୍ତି ଓଡ଼ିଶାକୁ ଆଣିଥିଲେ? ଅପସନ୍ ଗୁଡ଼ିକ ଏ କାଞ୍ଚି, ବି ବିଜୟନଗର, ସି ରାଞ୍ଚି, ଡି ବିଜାପୁର। ସଠିକ୍ ଉତ୍ତର ଅପସନ୍ ବି ବିଜୟନଗର। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି। ଚରିତ ଚିନ୍ତାମଣି ମତରେ ଭଗବାନ ବିଷ୍ଣୁ ଶ୍ୱଶୁର ଘରୁ କ'ଣ ଯୌତୁକ ଆଣିଥିଲେ? ଅପସନ୍ ଗୁଡ଼ିକ ଏ ମଣିମାଳ, ବି ମୟୂରଚୂଳ, ସି ଗଦା, ଡି ପଦ୍ମ। ସଠିକ୍ ଉତ୍ତର ଅପସନ୍ ସି ଗଦା। ଚରିତ୍ର ଚିନ୍ତାମଣି ମତରେ ଭଗବାନ ବିଷ୍ଣୁ ଶ୍ୱଶୁର ଘରୁ ଗଦା ଯୌତୁକ ରୂପରେ ଆଣିଥିଲେ। କାର୍ତ୍ତିକ ପୁରାଣ ମତରେ ଯମ କାହାକୁ 7 ଜନ୍ମ ବିରାଡ଼ି ହେବାକୁ କହିଥିଲେ? ଅପସନ୍ ଗୁଡ଼ିକ ଏ ଶଙ୍ଖୀ, ବି କଳହା, ସି ବିରହା, ଡି ବାଜିନୀ। ସଠିକ୍ ଉତ୍ତର ଅପସନ୍ ବି କଳହା। କାର୍ତ୍ତିକ ପୁରାଣ ମତରେ ଯମ କଳହାକୁ 7 ଜନ୍ମ ବିରାଡ଼ି ହେବାକୁ କହିଥିଲେ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି। ମୋତେ ଯଦି ଧେନୁଦାନ କରିବାକୁ ଅନୁମତି ଦେବେ, ମୁଁ ଜନ୍ମ ହେବି, ଏକଥା କିଏ କହିଥିଲେ? ଅପସନ୍ ଗୁଡ଼ିକ ଏ ତପସ୍ୱିନୀ, ବି ଗାନ୍ଧିନୀ, ସି ନନ୍ଦିନୀ, ଡି ତାରାତାରିଣୀ। ସଠିକ୍ ଉତ୍ତର ଅପସନ୍ ବି ଗାନ୍ଧିନୀ। ମୋତେ ଯଦି ଧେନୁଦାନ କରିବାକୁ ଅନୁମତି ଦେବେ, ମୁଁ ଜନ୍ମ ହେବି, ଏକଥା ଗାନ୍ଧିନୀ ତାଙ୍କ ପିତାକୁ କହିଥିଲେ। ଶିବ ମନ୍ଦିରମାନଙ୍କରେ ରାହୁର ମୁଣ୍ଡ ଦେଖିବାକୁ ମିଳେ, ଏହି ମୁଣ୍ଡର ନାମ କ'ଣ? ଅପସନ୍ ଗୁଡ଼ିକ ଏ ଧ୍ୱଜମୁଖ, ବି କୀର୍ତ୍ତିମୁଖ, ସି କିନିମୁଖ, ଡି ବ୍ରହ୍ମମୁଖ। ସଠିକ୍ ଉତ୍ତର ଅପସନ୍ ବି କୀର୍ତ୍ତିମୁଖ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଜୀବର 8ଟି ଆଖି ଅଛି? ଅପସନ୍ ଗୁଡ଼ିକ ଏ ମାଙ୍କଡ଼ସା, ବି ପେଙ୍ଗୁଇନ୍, ସି ଡାଇନୋସର, ଡି ଗରିଲା। ସଠିକ୍ ଉତ୍ତର ଅପସନ୍ ଏ ମାଙ୍କଡ଼ସା। ମାଙ୍କଡ଼ସା ଜୀବର 8ଟି ଆଖି ଅଛି। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ କିଏ କହିଥିଲେ ତୁମେ ମୋ କୃଷ୍ଣ, ମୁଁ ତୁମ ଅର୍ଜୁନ ବୋଲି? ଅପସନ୍ ଗୁଡ଼ିକ ଏ ମହାତ୍ମା ଗାନ୍ଧୀ, ବି ସୁଭାଷ ଚନ୍ଦ୍ର ବୋଷ, ସି ଭଗତ ସିଂ, ଡି ବଳରାମ ଦାସ। ସଠିକ୍ ଉତ୍ତର ଅପସନ୍ ଏ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଥିଲେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ, ତୁମେ ମୋ କୃଷ୍ଣ, ମୁଁ ତୁମ ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନଟି, ମହାଭାରତ ବନପର୍ବ ମତରେ କିଏ 197 ଜଣ ବ୍ରାହ୍ମଣକୁ ବଧ କରିଥିଲେ? ଅପସନ୍ ଗୁଡ଼ିକ ଏ ବ୍ରହ୍ମଚଣ୍ଡ, ବି କାଳକେୟ, ସି ରାହୁଗଣ, ଡି ବ୍ରହ୍ମରାକ୍ଷସ। ସଠିକ୍ ଉତ୍ତର ଅପସନ୍ ବି କାଳକେୟ। ମହାଭାରତର ବନପର୍ବ ମତରେ କାଳକେୟ 197 ଜଣ ବ୍ରାହ୍ମଣକୁ ବଧ କରିଥିଲେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଏ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତୁମ ପୁଅର ମୁଣ୍ଡ ଛିଡ଼ି ପଡ଼ୁ, ଏହି ଅଭିଶାପ କଶ୍ୟପ କାହାକୁ ଦେଇଥିଲେ? ଅପସନ୍ ଗୁଡ଼ିକ ଏ ବିଷ୍ଣୁ, ବି ଶିବ, ସି କର୍ଣ୍ଣ, ଡି ବେଲାଳ ସେନ।
ସଠିକ୍ ଉତ୍ତର ଅପସନ୍ ବି ଶିବ। ତୁମ ପୁଅର ମୁଣ୍ଡ ଛିଡ଼ି ପଡ଼ୁ, ଏହି ଅଭିଶାପ କଶ୍ୟପ ଶିବଙ୍କୁ ଦେଇଥିଲେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।